ବାଲେଶ୍ୱର କୋରଡ଼ାସ୍ଥିତ ଶ୍ରୀ ଚୈତନ୍ୟ ଟେକ୍ନୋସ୍କୁଲରେ ସାଇନ୍ସ, ଆର୍ଟସ ଓ ଫୁଡ ଏକ୍ସିବିସନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ନ୍ୟାସନାଲ ସାଇନ୍ସ ଡେ ଭାବେ ପାଳନ କରାଯାଏ। ଏନେଇ ସ୍କୁଲ ପରିସରରେ ପ୍ରଥମ କରି ଏହି ଏକ୍ସିବିସନ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଚାନ୍ଦିପୁର ଆଇଟିଆର୍ର ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଚିତ୍ତରଞ୍ଜନ ଓଝା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଏକ୍ସିବିସନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ସାମ୍ନାକୁ ଆସିପାରିବ। ଏଥିସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଥିଲେ। ଏହି ଏକ୍ଜିବିସନରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ସ୍କୁଲ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୁଁ ହେଉଛି ଚିତ୍ତରଞ୍ଜନ ଓଝା, retired scientist from ITR Chandipur. ଆଜି ହେଲା ବିଜ୍ଞାନ ଦିବସ, ମାନେ ସାଇନ୍ସ ଡେ ହେଲା। 28 February is marked as a science day in the memory of C.V. Raman. ତାଙ୍କରି ନାମରେ ଯେଉଁ ଆଜି 28 ଫେବୃଆରୀକି ବିଜ୍ଞାନ ଦିବସ ପରେ ସାଇନ୍ସ ଡେ ବୋଲି ପାଳନ କରାଯାଉଛି। ତେଣୁ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ ଆଜି ତାଙ୍କର ଏଇ ବିଜ୍ଞାନ ଦିବସରେ ଗୋଟେ ଏକ୍ଜିବିସନ୍ ନା ସାଇନ୍ସ ପ୍ରଦର୍ଶନୀ ବା ଏକ୍ଜିବିସନ୍ ଆୟୋଜନ କରିଛନ୍ତି। ତା ପାଇଁ ମୋତେ ଏଠି ଚିଫ୍ ଗେଷ୍ଟ କରିକି ନିମନ୍ତ୍ରଣ କରିଥିଲେ ଯେ ତାଙ୍କୁ ପିଲାମାନଙ୍କୁ କେମିତି ଉତ୍ସାହ ପ୍ରଦାନ କରିବାକୁ ହେବ ବା ସେମାନେ କେମିତି ଆଗାମୀ ଦିନରେ ଜଣେ ଜଣେ ବୈଜ୍ଞାନିକ ହେଇପାରିବେ, କାଲାମ ହଉ ବା ଆଇନଷ୍ଟାଇନ୍ ହଉ ବା ସି.ଭି. ରମଣ ଭଳି ହଉ, ସେମିତି କେମିତି ବୈଜ୍ଞାନିକ ହେଇପାରିବେ, ଉଚ୍ଚକୋଟୀର ବୈଜ୍ଞାନିକ ହେଇପାରିବେ, କେମିତି ଗବେଷଣା କରିବେ, ତା ପାଇଁ ସେମାନେ ଉତ୍ସାହିତ ହେବେ, ସେଇଥିପାଇଁ ମୁଁ ଏଠାକୁ ଆସିଥିଲି। କୁନି କୁନି ଛୁଆମାନଙ୍କର ଯେଉଁ ପ୍ରୋଜେକ୍ଟ ଦେଖିଲି, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ସେମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ିକି ଯେଉଁ ପ୍ରକାର ପ୍ରୋଜେକ୍ଟ କରିଛନ୍ତି, ଏ ବହୁତ ଗୋଟେ ବଡ଼ କଥା। ମୁଁ ତାଙ୍କୁ ପଚାରିଲି ଯେ ଏସବୁ ଆଇଡ଼ିଆ କେଉଁଠୁ ଆସିଲା? ନା ମମିଙ୍କ ପାଖରେ। ତେଣୁ mother play the important role today to inspire these young children. ସେଇଟା ଭାରି ଭଲ ଲାଗିଲା ଏବଂ ସବୁ ପିଲାମାନେ କରି କହିପାରୁଛନ୍ତି ଯେ ମୁଁ ଏଇ ପ୍ରୋଜେକ୍ଟଟା ମୁଁ କରିଛି, ଆଇଡ଼ିଆ କେଉଁଠୁ ଆସିଲା, ତାଙ୍କର କ୍ଷମତା ବାହାରେ। କିନ୍ତୁ ମାଆମାନଙ୍କର ଯେଉଁ ପ୍ରଚେଷ୍ଟା ପିଲାମାନଙ୍କ ପ୍ରତି, ମୁଁ ଦେଖିଲି ବିଜ୍ଞାନର ଆଗାମୀ ଦିନରେ ବିଜ୍ଞାନ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ।
First of all, good afternoon, all of you. I am the principal of this Balasore branch, Chaitanya branch. Today we are conducting Science Day. On February 28th, every year we are conducting Science Day. In this branch, students are very active. Students are very active. Everyone full of dedication. They did projects. And our RA sir, Suman sir, and our academic dean sir, Satish sir, and our faculty, and good faculty is there, good communication skills is there here, and so many cultural activities is there. This is the new branch only, but very hard workers is there in our branch. Okay, in all our Balasore, this is the best branch. I am also proud of, I am also one of the member here. I am very proud of Chaitanya is the number one branch always. Science exhibition, almost 40 students are participating this. Every class, first grade to 8th grade students are participating in this. They did very, very good projects like lava lamp and how to protect animals, water pollution, about water pollution, and food court is there. Everything they did very, very hard work. Very nice students is there in our branch. Very, very good hard worker faculty is there in our branch. I am proud of. I am also one of the member in this branch.
Bhabani Shankar Nayak, Balasore ଶ୍ରୀ ଚୈତନ୍ୟ ଟେକ୍ନୋସ୍କୁଲର ଆର୍ଟ ଟିଚର। ପ୍ରଥମତଃ ବାଲେଶ୍ୱର ଇଏ ପ୍ରଥମ କରି ଖୋଲିଛି, ଦୀର୍ଘ 38 ବର୍ଷର ସଂସ୍ଥା ସ୍କୁଲ। ଫାର୍ଷ୍ଟ ଅଫ୍ ଅଲ୍ ଆମର 60 ରହିଛି ସାଇନ୍ସ ପ୍ରୋଜେକ୍ଟ ରହିଛି ପିଲାଙ୍କର। ତା ସାଙ୍ଗରେ ଆମର କିଛି ଆର୍ଟ ଷ୍ଟଲ୍ ଆମେ କରିଥିଲୁ, ପିଲାଙ୍କର ଯେଉଁଟା ଟ୍ୟାଲେଣ୍ଟକୁ ଆମେ ଶୋ କରୁଛୁ। ତା ଭିତରେ ପ୍ରିଣ୍ଟ ୱାର୍କ ରହୁଛି, ଆପ୍ଲାଏଡ୍ ଆର୍ଟ ରହୁଛି, ମଧୁବନୀ ପେଣ୍ଟିଂ ରହୁଛି, ଓଡ଼ିଶାର ଯେଉଁ ଫେମସ୍ ଆମର ରଘୁରାଜପୁର ଫେମସ୍ ପଟ୍ଟଚିତ୍ର ବି ରହୁଛି, ପ୍ରେଜେଣ୍ଟେସନ୍ କରିଛୁ। ବେସିକାଲି ପିଲା ଯେ ଖାଲି ପାଠ ଦିଗରେ ଆଗେଇବେ ତା ମାନେ ନୁହଁ, ଆର୍ଟ ରିଲେଟେଡ୍ ବି ପିଲା ଆଗେଇ ପାରିବେ। ସାଇନ୍ସ ପ୍ରୋଜେକ୍ଟ ଫ୍ୟୁଚରରେ ଏମାନଙ୍କୁ ବହୁତ ସପୋର୍ଟ କରିବ ଏମାନଙ୍କୁ ସାଇନ୍ସ ଦିଗରେ, ଆର୍ଟ ଦିଗରେ। ଫୁଡ୍ କାର୍ନିଭାଲ ବି ସ୍କୁଲରେ ହେଇଛି ଆଜି, ପିଲାମାନେ ଏନ୍ଜୟ କରୁଛନ୍ତି ବହୁତ ସୁନ୍ଦର।